ଆମର ଗୁରୁବାର ଓଷା ପାଇଁ ପିଠା ଆରମ୍ଭ ହେଇଗଲାଣି। ରୂପା ନିନି ବୋଝେ ପିଠା କରିସାରିଲେଣି। ବାବା, ଏଇଖିନା ବର୍ତ୍ତମାନ 9ଟା ବାଜିନି, ଆମର ସବୁ ପିଠା ପିଠି, ତରକାରୀ ଫରକାରୀ, କ୍ଷୀରି ଫିରି ସବୁ ରେଡ଼ି। ହଁ, 11ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଥିବ। ରୋଷେଇ କାହିଁ କରିବୁ 11ଟା? ମା ଆମର ବସିଛନ୍ତି 5ଟା ବେଳୁ, 5ଟା ପୂର୍ବରୁ। ଏଠି ନଡ଼ିଆ କୋରା ହେଇକି ରହିଛି, ଶାଗ ପାଇଁ ପରିବା କଟା ହେଇଛି, ଛୁଙ୍କ ହବ।
ଇଏ କଣ କହୁଛନ୍ତି?
କ'ଣ କହୁଲ? ଦହି ପଖାଳ ରେଡ଼ି। ରଶ୍ମି, ପନିକିରେ କ'ଣ ହବ ଆଉ? ଶାଗ ଆଉ ଓ କଟା ହବ। ଆଚ୍ଛା। ହଁ, ହଉ, ମୋ ନା କହିଦିଅ ଟିକେ ଆଉ।
ଶାଗ ବାଛିବ, କାଟି ଧୋଇ ଦେଇକି ଆଣିଲି ଆଉ।
ହଉ। ଏତକ ଶାଗ ଏଇନା ରଶ୍ମି କାଟିବ, ବଡ଼ ବଡ଼ ପାଚିଆରେ ପାଚିଆ। ଡାଲମା ଛୁଙ୍କ ହବ, ଦେଖୁ ଡେରି ହେଲାଣି। ଦହି ପଖାଳ, କ୍ଷୀରିଟା ଟିକେ ଦେଖିଦେବା। କ୍ଷୀରି ପୁରା ହାଣ୍ଡି ଫୁଲ୍।
ପେପର ଅଛି ବା, ନଉନା ଆସିକି ଏଇଠି ପେପର ଗଦା ହେଇଛି।
ହଁ।
ଏଇଠି ଅଛି।
ନା ଆମ ରଶ୍ମି ଦେଇ ଆମର ପୁରା ଏକ୍ସପର୍ଟ ଶାଗ କଟାଳି। ଯେତେବେଳେ ଶାଗ କଟା ହବ, ରଶ୍ମି ଦେଇ କାଟେ। ଦେଖିବା କ'ଣ କେମିତି ଟିକ୍ ଟିକ୍ କରି କାଟୁଛି। ବାବା! ହଁ, ଆଉ ପୁରା ଟିକ୍ ଟିକ୍ କାଟୁଛି, ପୁରା ଛୋଟ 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 ଛୋଟ। ଆଉ ଏ ପାଚିଆ ଶାଗ ତମେ କାଟିବ କି ନା ସବୁ?
ହଁ, 5
କାଟ। ହଉ ଆଉ। ଏଇଟା ହେଇଗଲା ତ ପୁରା। ମୋ ମୋବାଇଲ ପୁରା ଧୂଆଁ ଧୂଆଁ ହେଇଯାଉଛି
ଟୋଟାଲ ପକେଇ ଦେଇଛି।
ନିଦ ଭାଙ୍ଗିଲା, ଟିକେ ହସିଦେଲୁ, ହସିଦେଲୁ। ଫଟୋ ଉଠା ହଉଛି, ହସିଦେଲୁ।
ସ୍ମାଇଲ୍ ପ୍ଲିଜ। କେମିତି ମୁହଁ କରୁଛି ମାନେ।
ଆଚ୍ଛା ଉଙ୍ଗ ଆସିବନି।
ମୋ ମାମା, ଇଏ ମୋ ମାମା।
କାହିଁକି ଛୁଇଁଦେଲ ତମେ?
ତୋର ତୁ ସୋନୁ ପୁଅ।
କାଲି କଥା ମାମା।
ତୁ ସୋନୁ ପୁଅ।
ନିନି। ନିନି ନିନି।
ତୁ ସୋନୁ ପୁଅ।
ମା ମାମା।
କା ପୁଅ?
ନିନି ନିନି। ସୋନୁ ପୁଅ ବା।
କା ପୁଅ?
କଣ ଅଫ୍ ହେଲା ଭଳିଆ ଜଣା ପଡୁଛି, ଏମିତି କଣ ମୁହଁଟା କରୁଛି?
ତା ମୁଡଟା
ଏଇ ତ ମାମା କେମିତି ମାଇଲା ପଚାରନି।
ଶାଗ ବି ରେଡି। କଣ ଛୁଙ୍କ ହବ ଆଉ କଣ? ଆଉ ସବୁ ତ କାମ ସରିଗଲା। ଶାଗ ଛୁଙ୍କ ହେଲେ ସରିଲା। ଆଉ ଆମର 10ଟା ବି ବାଜିନି, ଦେଖିଦିଏ ଟିକେ ଘଣ୍ଟା। ଫୁଲ ଫୁଟିଛି ଗଛରେ। ହଁ, ଜୁଇ ଫୁଲ ଆଉ ବଣମଲ୍ଲୀ ଭିତରେ ଡିଫରେନ୍ସ ବେଶୀ କିଛି ନାହିଁ।
ତଳେ ପଡେନି ଛିଣ୍ଡିକି?
ହଁ, ତଳେ ପଡ଼ିଛି।
ଥିଲା।
ତାତିବନି, ତାତିବନି, ଯଦି ତାତିଲା ଆଉ ସବୁ ହଁ, ଇଏ କାହିଁକି କାଠଟା କାଟିଦେଇକି ପୁଣି ଗରମ।
ଏ କାଠଟା କାଢି ଦଉନୁ। ଆଉ କାହିଁ ଏଇଥିରେ ଇଏ କରିବି, ଜାଳିଦେବି ଏଇ।
ଦିଅ ଦିଅ, ପଟିନି ପକାଅ।
କାର୍ଟୁନଟା ଜାଳିଦେବା।
ଦେଖ କପଡ଼ା ଅଛି କର।
କାହିଁକି?
କରୁନା, ଅଧା ମୁଣ୍ଡି ମାରିବନି ସେ।
କେତେ ଖୁସି।